ଚାନ୍ଦବାଲି ବିଧାୟକ, ବିଜୁ ଜନତା ଦଳର ବିଧାୟକ ବ୍ୟୋମକେଶ ରାୟ ବା ବାପି ରାୟ ଚାନ୍ଦବାଲି ବିଧାନସଭା କ୍ଷେତ୍ରର ଖେରଙ୍ଗ ପଞ୍ଚାୟତରେ ମା ଦୁର୍ଗାଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ। ସେ ସମୟରେ ଗୋଟିଏ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏକ ରାଜନୈତିକ ଦଳର ବ୍ୟାନର ଥିଲା, ତାକୁ କିଏ ଚିରିଦେଲା। ଏହାପରେ ଉତ୍ତେଜନା ବୃଦ୍ଧି ପାଇଥିଲା ଏବଂ ଏହାରି ଭିତରେ ଫସି ଯାଇଥିଲେ ବିଜୁ ଜନତା ଦଳର ଇଏ ଯୋଉ ବିଧାୟକ ରହିଛନ୍ତି, ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ବା ବାପି ରାୟ। ଏବଂ ଘଟଣା ଏଭଳି ହେଇଥିଲା ଯେ ପୋଲିସକୁ ଆସିବା ପାଇଁ ପଡ଼ିଥିଲା। ସେ ଜାଗାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା, ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ବିଧାୟକ ନିଜ ଗାଡ଼ିରେ ବସିଥିଲେ ଏବଂ ବିଧାୟକ ଗାଡ଼ିରେ ବସିଥିବା ସମୟରେ ମଧ୍ୟ ଲୋକମାନେ ହୋହାଲ୍ଲା କରିଥିଲେ, ପାଟିତୁଣ୍ଡ କରିଥିଲେ ଏବଂ ଘଟଣା ବହୁତ ଆଗକୁ ବଢ଼ି ଯାଇଥିଲା। ଏବଂ ହଠାତ୍ ପୋଲିସ ଯେତେବେଳେ ସେଠି ପହଞ୍ଚିଲା, ତା ପରବର୍ତ୍ତୀ ସମୟରେ ପରିସ୍ଥିତି ଆୟତ୍ତ ଭିତରକୁ ଆସିଥିଲା। ଆପଣମାନେ ଏଇ ଭିଡିଓଟି ଦେଖନ୍ତୁ। ତେବେ ଏଇ ଯୋଉ ଘଟଣା ଘଟିଥିଲା, ଇଏ ହେଉଛି ଚାନ୍ଦବାଲି ବିଧାନସଭା କ୍ଷେତ୍ରର ଖେରଙ୍ଗ ପଞ୍ଚାୟତର ବୋଲି କୁହାଯାଉଛି। ବିଧାୟକ ବାପି ରାୟ ଦୁର୍ଗା ପୂଜାରେ ମେଢ଼ ଦର୍ଶନ କରିବା ପାଇଁ, ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ସେ ସମୟରେ ଅନ୍ୟ ଏକ ରାଜନୈତିକ ଦଳର ପୋଷ୍ଟର ବ୍ୟାନର ଲାଗିଥିଲା, ତାକୁ ଚିରି କେହି ଜଣେ ଦୁର୍ବୃତ୍ତ ତାକୁ ଚିରିଥିଲେ। ତାପରେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ଯାହା ଘଟଣାସ୍ଥଳରୁ ଖବର ଆସି ପହଞ୍ଚିଛି। ଏବଂ ପରବର୍ତ୍ତୀ ସମୟରେ ବାପି ରାୟଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡ଼ିଥିଲା ଏବଂ ଯେଉଁ ଲୋକମାନେ ଥିଲେ ସେମାନେ ବାପି ରାୟଙ୍କ ବିପକ୍ଷରେ ସ୍ଲୋଗାନ ମଧ୍ୟ ଦେଇଥିଲେ, ପାଟିତୁଣ୍ଡ ମଧ୍ୟ ହେଇଥିଲା। ଏବଂ ପରିସ୍ଥିତି ଯେତେବେଳେ ଆୟତ୍ତ ବାହାରକୁ ଯାଇଥିଲା, ପୋଲିସକୁ ଆସିବା ପାଇଁ ପଡ଼ିଥିଲା ଏବଂ ପୋଲିସ ଆସିବା ପରେ ବିଧାୟକ ସେଠୁ ଫେରିଥିଲେ। ଏଇଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି। ବିଜୁ ଜନତା ଦଳର ବିଧାୟକଙ୍କୁ ହଟହଟା ହେବା ପାଇଁ ପଡ଼ିଛି ଚାନ୍ଦବାଲିରେ ନିଜ ବିଧାନସଭା କ୍ଷେତ୍ରରେ। ଇଏ ବଡ଼ ଚିତ୍ର ଆସି ପହଞ୍ଚୁଛି ଏବଂ ଦଶହରା ଅବସରରେ ଯେତେବେଳେ ଖେରଙ୍ଗ ପଞ୍ଚାୟତକୁ ଯାଇଥିଲେ ଦୁର୍ଗା ମାଙ୍କର ଦର୍ଶନ ପାଇଁ, ହଟହଟା ହେଇଛନ୍ତି ବାପି ରାୟ ବା ବିଜୁ ଜନତା ଦଳ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ, ଯାହାର ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଥିଲେ।